କଳା ସଂସ୍କୃତିକୁ ନେଇ ଚଳଚ୍ଚିତ୍ର ନିର୍ମାଣ କରିଥିବା ଶ୍ରୀକ୍ଷେତ୍ର ମାଟିର ପୁଅ ଆଶୁତୋଷ ପଟ୍ଟନାୟକ ନୂଆଦିଲ୍ଲୀସ୍ଥିତ ବିଜ୍ଞାନ ଭବନରେ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ଗ୍ରହଣ କରିଛନ୍ତି। ଏହି ଅବସରରେ ମଙ୍ଗଳବାର ଦିନ ସେ ପୁରୀରେ ପହଞ୍ଚିବା ପରେ ଆଶୁତୋଷଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ଅଣଫିଚର ବର୍ଗରେ ସେ ଶ୍ରେଷ୍ଠ କଳା ସଂସ୍କୃତି ଚଳଚ୍ଚିତ୍ର ନିର୍ମାତା ଭାବେ ଶ୍ରୀକ୍ଷେତ୍ରରୁ ସାହିଯାତ ଚଳଚ୍ଚିତ୍ର ପାଇଁ 67ତମ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ଗ୍ରହଣ କରିଥିଲେ। ରଜତ କମଳ, 50,000 ଟଙ୍କାର ଅର୍ଥରାଶି ସହ ତାଙ୍କୁ ପୁରସ୍କୃତ କରାଯାଇଛି। ସେ ପୁରୀରେ ପହଞ୍ଚିବା ପରେ ସିଂହଦ୍ୱାର ସମ୍ମୁଖରେ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ଏହି ସମ୍ବର୍ଦ୍ଧନା ପର୍ବରେ ବରିଷ୍ଠ ସେବକ ଗୋପାଳଚନ୍ଦ୍ର ଖୁଣ୍ଟିଆ, ଅଭିନନ୍ଦନିକାର ସମ୍ପାଦକ ଶ୍ୟାମପ୍ରକାଶ ସେନାପତି, ଅଭିନେତା ସମୀର ଶତପଥୀ, ପୁରୀ କଳାକାର ସଂଘର ସଭାପତି ବିକାଶ ଦତ୍ତ, ଗଣେଶ୍ୱର ଦାସ, ସୌମ୍ୟରଞ୍ଜନ ମିଶ୍ର, କୁଲଦୀପ ହରିଚନ୍ଦନ, ପ୍ରଭୁପାଦ ମହାପାତ୍ର, ଆଦର୍ଶ ତ୍ରିପାଠୀ, ଲୋଟନ ଖଟେଇ, ଆନନ୍ଦ ସାହୁ, ରମାକାନ୍ତ ସାହୁ, ବିଶ୍ୱଜିତ ସାହୁ ଓ ରାକେଶ ଜେନା ପ୍ରମୁଖ ଉପସ୍ଥିତ ଥିଲେ।
ଟିକେ ବ୍ୟାନରଟା ଦେଇ ସିଧା କଲ, ବ୍ୟାନରଟା ସିଧା।